କପୁରଙ୍କ ବହୁ ପ୍ରତୀକ୍ଷିତ ଶୋ ନାଗିନ୍ 7କୁ ନେଇ ଆସିଛି ବଡ଼ ଖବର। ଏବେ ନାଗିନ୍ 7ର ନୂଆ ପ୍ରମୋ ରିଲିଜ୍ ହୋଇଛି। ଏହି ପ୍ରମୋରେ ପ୍ରିୟଙ୍କା ଚହର ଚୌଧୁରୀଙ୍କ ବ୍ୟତୀତ ଈଶା ସିଂ ଏବଂ କରଣ କୁନ୍ଦ୍ରା ନଜର ଆସିବେ। ପ୍ରମୋ ଆରମ୍ଭ ହୋଇଛି, ଯେଉଁଥିରେ କରଣ କୁନ୍ଦ୍ରା କହିଛନ୍ତି ଯେ ଏବେ ବିନାଶ ଆରମ୍ଭ ହୋଇଯାଇଛି। ଏହାପରେ ଈଶା ସିଂ ଏବଂ ପ୍ରିୟଙ୍କା ଚହର ଚୌଧୁରୀ ନାଗ ମନ୍ଦିର ବାହାରେ ଠିଆ ହୋଇଛନ୍ତି। ଈଶା ପ୍ରିୟଙ୍କାଙ୍କୁ କହୁଛନ୍ତି, ଏହା ହେଉଛି ନାଗ ମନ୍ଦିର। କୁହାଯାଏ ଯେ ଏଠାରେ ଇଚ୍ଛାଧାରୀ ନାଗ ଏବଂ ନାଗିନ୍ ଦେଖିବାକୁ ମିଳନ୍ତି। ଏହାର କିଛି ସମୟ ପରେ ପ୍ରିୟଙ୍କା ନାଗିନ୍ ହୋଇଯାଉଥିବାର ଦେଖିବାକୁ ମିଳିଛି। ତେବେ ପ୍ରିୟଙ୍କା ଚହର ଚୌଧୁରୀ ନାଗିନ୍ ଅବତାରରେ ଶତ୍ରୁମାନଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ବିଶେଷ କଥା ହେଉଛି, ଏଥର ନାଗିନ୍ 7 ଶୋରେ ଡ୍ରାଗନ ମଧ୍ୟ ଦେଖିବାକୁ ମିଳିବ, ଯାହା ଦେଖିବା ପରେ ନାଗିନ୍ ଶୋର ଫ୍ୟାନ୍ସମାନେ ଏବେ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରମୋ ରିଲିଜ୍ ସହ ନିର୍ମାତାମାନେ ଶୋର ଆରମ୍ଭ ହେବାର ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଏହି ଶୋ ଡିସେମ୍ବର 27ରୁ ଆରମ୍ଭ ହେବାକୁ ଯାଉଛି। ଏହି ଶୋ ଶନିବାର ଏବଂ ରବିବାର ରାତି 8ଟାରେ କଲର୍ସରେ ପ୍ରସାରିତ ହେବ। ତେବେ କହି ରଖୁଛୁ ଯେ ନାଗିନ୍ ସିରିଜ୍ ହେଉଛି ଏକତା କପୁରଙ୍କ ଏକ ବହୁ ପ୍ରତୀକ୍ଷିତ ଲୋକପ୍ରିୟ ସିରିଜ୍। ବର୍ତ୍ତମାନ ପର୍ଯ୍ୟନ୍ତ ଶୋର ଛଅଟି ସିଜିନ୍ ଆସିଛି ଏବଂ ବର୍ତ୍ତମାନ ସିଜିନ୍ 7ର ଆରମ୍ଭ ହେବାକୁ ଯାଉଛି। ଏହି ଶୋକୁ ନେଇ ଅନେକ ବଡ଼ ଧରଣର ଯୋଜନା କରାଯାଇଛି। ଏକତା ପୂର୍ବରୁ ପ୍ରିୟଙ୍କାଙ୍କୁ ନାଗିନ୍ ଭୂମିକାରେ ପରିଚିତ କରାଇ ସାରିଥିଲେ। ପୁରୁଣା ସିଜିନ୍ ବିଷୟରେ କହିବାକୁ ଗଲେ, ପ୍ରଥମ ସିଜିନ୍ରେ ମୌନି ରୟ ଶୋର ନାଗିନ୍ ଭୂମିକାରେ ନଜର ଆସିଥିଲେ। ମୌନି ରୟଙ୍କୁ ନାଗିନ୍ ଭୂମିକାରେ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଏହି ଶୋରେ ଅର୍ଜୁନ ବିଜଲାନୀ ମଧ୍ୟ ନଜର ଆସିଥିଲେ ଏବଂ ଏହି ଶୋ ବହୁତ ହିଟ୍ ମଧ୍ୟ ହୋଇଥିଲା। ତାପରେ ଦ୍ୱିତୀୟ ସିଜିନ୍ରେ ମଧ୍ୟ ମୌନି ରୟଙ୍କୁ ନାଗିନ୍ ଭୂମିକାରେ ସ୍ପଷ୍ଟ କରାଯାଇଥିଲା। ପରବର୍ତ୍ତୀ ସିଜିନ୍ଗୁଡ଼ିକରେ ହିନା ଖାନ, କରିଶ୍ମା ତନ୍ନା, ସୁରଭି ଜ୍ୟୋତି, ସୁରଭି ଚନ୍ଦନା, ତେଜସ୍ୱୀ ପ୍ରକାଶ, ସାୟନ୍ତନୀ ଘୋଷ, ନିଆ ଶର୍ମା, ରଶ୍ମି ଦେଶାଇ ଏବଂ ଜସ୍ମିନ୍ ଭାସିନଙ୍କ ଭଳି ଅଭିନେତ୍ରୀ ନାଗିନ୍ ଭୂମିକାରେ ନଜର ଆସିଥିଲେ।